ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ମୁଭିର ଅପଡ଼େଟ୍ ନେଇ ଆସିଛି। ତ ମୁଭିଟିର ଟ୍ରେଲର ରିଲିଜ୍ ହେଇସାରିଛି। ମୁଭିଟିର ନାଁ ହେଉଛି ଶେଷ ରାତ୍ରି। ତ ସେ ମୁଭିଟାର ଟ୍ରେଲର ମୁଁ ଦେଖିଲି, ମୋତେ ଲାଗିଲା ମୋତେ ଆପଣମାନଙ୍କୁ ଜଣାଇଦେବା ଦରକାର ମୁଭି ବିଷୟରେ, କାହିଁକିନା ମୋତେ ଗୋଟେ ଫୁଲ୍ ପ୍ୟାକେଜ୍, ମାନେ ଗୋଟେ ହରର ମୁଭି, ଗୋଟେ ନୂଆ ଷ୍ଟାଇଲର ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିକି ଆସିଛି, ସେଇ ଟାଇପ୍ର ଲାଗିଲା। ଏବଂ ଏ ମୁଭିଟା ହରର, ଥ୍ରିଲର, ସସ୍ପେନ୍ସ ସବୁ କିଛି ଭରି ରହିଛି। ତା ଟ୍ରେଲରଟା ଦେଖିଲା ପରେ ମୁଁ ଜାଣିଲି ଯେ ମୁଭିଟିରେ ସବୁ କିଛି ଜିନିଷ ଅଛି। ତ ଫାଷ୍ଟ ଆମେ ଟ୍ରେଲରର ଫାଷ୍ଟ ଜିନିଷରୁ ଷ୍ଟାର୍ଟ କରିବି। କ'ଣ ଫାଷ୍ଟରେ ଅଛି? ଫାଷ୍ଟରେ ଅଛି ଯେ ଦେବାଶିଷ ପାତ୍ର, ଯିଏକି ତାଙ୍କର ମେନ୍ ଲିଡ଼୍ରେ ଅଛନ୍ତି, ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଦେବାଶିଷ ପାତ୍ର, ରିୟା ଦେ, ଶୁଭାଙ୍ଗୀ ଜେନା ଏବଂ ଅମରେଶ ପତି ତାର ଡିରେକ୍ଟର ଅଛନ୍ତି ଏବଂ ପ୍ରୀତମ କୁମାର ସାହୁ ତାର ପ୍ରଡ୍ୟୁସର ଅଛନ୍ତି। ତ ମୁଁ ପ୍ରଥମେ ଟ୍ରେଲର ଫାଷ୍ଟକୁ ମୁଁ ଯିବି। ତ ପ୍ରଥମେ କ'ଣ ହେଇଛି ନା, ଗୋଟେ ଶବଗୃହରେ ଦେବାଶିଷ ପାତ୍ର, ଯିଏକି ଅଛନ୍ତି ରବି କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସେ ଗୋଟେ ସିକ୍ୟୁରିଟି ଗାର୍ଡ଼ର ଭୂମିକା ପ୍ଲେ କରୁଛନ୍ତି। ତ ସିକ୍ୟୁରିଟି ଗାର୍ଡ଼ ଯେଉଁଠି ଶବ ରୁହେ ସେଇଠି ଗୋଟେ ହସ୍ପିଟାଲର, ତ ସେଇଠି ସେ ଗୋଟେ ଝିଅକୁ, ଯିଏକି ହେଉଛନ୍ତି ଶୁଭାଙ୍ଗୀ ଜେନା, ତାଙ୍କୁ କିସ୍ କରୁଛନ୍ତି। ତ ତାଙ୍କ ସହିତ ଗୋଟେ ଲଭ୍ ଷ୍ଟୋରି ଅଛି, ଫ୍ଲାସବ୍ୟାକ୍ରେ ବି ଦେଖାଉଛି। ତ ତାପରେ ଗୋଟେ ସିନ୍ ଅଛି ଯେ ରିୟା କହୁଛନ୍ତି ଯେ ମୁଁ ରବି ପାଦରେ ଦେଖିଥିଲି ହାତ ଚିହ୍ନ। ତାମାନେ ମେ ବି ତାଙ୍କ ପାଖରେ ପିଲାଦିନରୁ ଦୈବୀ ଶକ୍ତି କିଛି ଅଛି। ତ ଏଇଟା ହେଲା ସେକେଣ୍ଡ ଜିନିଷ। ତ ଥାର୍ଡ଼ ଜିନିଷ ଉପରେ ଆମେ କ'ଣ ଆସିବା ଯେ କ'ଣ ହେଉଛି ଷ୍ଟୋରିଟା, ଯେ ଯେତେବେଳେ ଏଥିରେ ପିଣ୍ଟୁ ନନ୍ଦ ଅଛନ୍ତି, ଆମର ପୋଲିସ ଭୂମିକାରେ ଅଛନ୍ତି ପିଣ୍ଟୁ ନନ୍ଦ। ତ ଆଉ ଜଣଙ୍କର ଡେଥ୍ ବି ହେଇଯାଇଛି ସେ ସମୟରେ। ଆଉ ଜଣଙ୍କ ଡେଥ୍ ହେଇଛି, ସେଇଟା 3 ଦିନ ହେଲାଣି ପଡ଼ିଛି। କିନ୍ତୁ ସେ ଡେଥ୍ କିଏ କରିଛି ସେଇଟା ତ ଆମେ, ତାଙ୍କୁ କିଏ ମର୍ଡ଼ର କରିଛି ସେଇଟା ତ ଆମେ ଜାଣିବା ଫିଲ୍ମ ଦେଖିଲେ। କିନ୍ତୁ ମୋତେ ଯେତିକି ଲାଗୁଛି ଯେ ଦେବାଶିଷଙ୍କର ଆଇଦର ଭିଲିଆନ କ୍ୟାରେକ୍ଟର ଅଛି ତା ଭିତରେ, ନଚେତ୍ ଦେବାଶିଷଙ୍କର ଯେଉଁ ଲାଷ୍ଟକୁ ଦେଖାଉଛି ଯେ ଗୋଟେ ହିଞ୍ଜିଡ଼ା ରୂପ ବା ମାଇଚିଆ ରୂପ ଯେଉଁ ଦେଖାଉଛି, ସେ ଶାଢ଼ୀ ତାଙ୍କର ଗୋଟେ ଅଲଗା ପ୍ରକାର ଗେଟଅପ୍ ଅଛି, ଶାଢ଼ୀ ପିନ୍ଧୁଛନ୍ତି, ମଥାରେ ସିନ୍ଥି ଲଗେଇଛନ୍ତି, ଚୁଡ଼ି ଲଗେଇଛନ୍ତି, ମାଇଚିଆର ରୋଲ୍ କରିଛନ୍ତି, ହିଞ୍ଜିଡ଼ାର ରୋଲ୍ କରିଛନ୍ତି। ତ ସେଠି ସିଏ ମେ ବି ଆଇଦର ସେ ଭିଲିଆନ ନିଜେ ସେ କ୍ୟାରେକ୍ଟରଟାକୁ ନିଜେ ପ୍ଲେ କରୁକି ଲୋକମାନଙ୍କୁ ମର୍ଡ଼ର କରୁଛନ୍ତି, ନଚେତ୍ ତାଙ୍କ ଭିତରେ କିଛି ଗୋଟେ ଦୈବୀ ଶକ୍ତି ପ୍ରବେଶ କରୁଛି। ତ ସେ ମର୍ଡ଼ର ହେଇକି ପଡ଼ିଛି। ତ ସେଇ ସମୟର କିଛି କ୍ଲିପ୍ସ ଦେଖାଯାଉଛି, ଯେଉଁଠିକି ପିଣ୍ଟୁ ନନ୍ଦ ଅଛନ୍ତି, ପୋଲିସ ଭୂମିକାରେ ଅଛନ୍ତି। ତାଙ୍କ ସହିତ ଆଉ ଜଣେ ମଧ୍ୟ ସିରିଏଲ ଆକ୍ଟର, ଆପଣ ଦେଖିଥିବେ ତାଙ୍କୁ ପ୍ରେମର କୁହୁକ ସିରିଏଲରେ, ଯଦି ଆପଣ ସିରିଏଲଟା ଦେଖିଥିବେ। ତ ତାଙ୍କ ଆକ୍ଟ୍ରେସଙ୍କ ନାଁ ତ ମୋର ମନେ ନାହିଁ, କିନ୍ତୁ ସିଏ ଅଛନ୍ତି। ସେ ବି ବହୁତ ବଢ଼ିଆ ଆଣ୍ଟି ଭିଲିଆନ କ୍ୟାରେକ୍ଟର ପ୍ଲେ କରନ୍ତି। ତାପରେ ଆମେ ଆସିବା ଯେ ଦେବାଶିଷ କ'ଣ କରୁଛନ୍ତି ନା, ରିୟାକୁ ମଧ୍ୟ ଲାଷ୍ଟ ମୋମେଣ୍ଟରେ ରିୟାଙ୍କୁ ମଧ୍ୟ ସେ କ'ଣ କରୁଛନ୍ତି, ହଇରାଣ କରୁଛନ୍ତି। ଏବଂ ରିୟା ତା ମଝିରେ ଗୋଟେ ସିନ୍ ମୁଁ ଛାଡ଼ିଦେଲି ଯେ ରିୟା ପୋଲିସଙ୍କ ପାଖକୁ ଯାଉଛନ୍ତି ଆଉ ପୋଲିସ ଭ୍ୟାନରେ ମଧ୍ୟ ପୋଲିସକୁ ଗୁଳି ଦେଖାଉଛନ୍ତି। ଏବଂ ବୀରେନ ମିଶ୍ର ଯିଏ ଅଛନ୍ତି, ଆପଣ ଜାଣିଥିବେ ବୀରେନ ମିଶ୍ରଙ୍କୁ, ଗୋଟେ ବଢ଼ିଆ ଭିଲିଆନ, ମୋତେ ତ ବହୁତ ଭଲ ଲାଗେ ପିଲାଦିନରୁ। ତ ସିଏ ବି ଅଛନ୍ତି କ୍ୟାରେକ୍ଟରରେ। ସେ ଭିଲିଆନର କ୍ୟାରେକ୍ଟର ଯଦିଓ ନାହାନ୍ତି, ସେ ଗୋଟେ ସନ୍ଥ କ୍ୟାରେକ୍ଟର ବା ବାବା କ୍ୟାରେକ୍ଟରରେ ଅଛନ୍ତି। ତ ସିଏ ରିୟାଙ୍କୁ ଦେଉଛନ୍ତି ଗୋଟେ କବଚ ଦେଉଛନ୍ତି ଦୁର୍ଗାଙ୍କର। ତ ସେଇଟାକୁ ସିଏ ପିନ୍ଧିଲେ କିଛି ତାଙ୍କର ପ୍ରୋବ୍ଲେମ୍ ହେବନି ବୋଲି ସେ କହୁଛନ୍ତି। ତାପରେ ଉଷସୀ ମିଶ୍ର ମଧ୍ୟ ଆମେ ଦେଖିବାକୁ ପାଇବା, ଉଷସୀ ମିଶ୍ର ମଧ୍ୟ ଅଛନ୍ତି। ଆଉ ଉଷସୀ ମିଶ୍ର କହୁଛନ୍ତି ଏମିତି ସବୁ ହଉ, ମାନେ ଭୂତ ଚିରିଗୁଣ୍ଡ କାମ ବି ସେ କହିଛନ୍ତି। ତ ଟ୍ରେଲରରେ ଆମେ ଦେଖିବା ପାଇଁ ପାଉଛେ, ଯେତେବେଳେ ଦେବାଶିଷ ରିୟାଙ୍କୁ ହଗ୍ କରୁଛନ୍ତି, ତ ସିଏ ଏଥିରୁ ଜଣାପଡ଼ୁଛି ତାଙ୍କ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ଅଛି, ତାଙ୍କ ଭିତରେ ଗୋଟେ ବଢ଼ିଆ ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ଅଛି। ଫିର୍ ବି ସେ କାହିଁକି ରିୟାଙ୍କୁ ଶେଷ ମୁହୂର୍ତ୍ତରେ ମାରୁଛନ୍ତି ବା ଆଟାକ୍ କରୁଛନ୍ତି, ସେଇଟା ତ ଗୋଟେ ବଡ଼ ସସ୍ପେନ୍ସ ରହିଛି। ଫିଲ୍ମଟା ଦେଖିଲେ, ଆମେ ହଲ୍କୁ ଗଲେ ସେ ସସ୍ପେନ୍ସଟା ଆମେ ଜାଣିପାରିବା। ଓଭରଅଲ୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ନୂଆ ପ୍ରକାର ଆଟେମ୍ପ୍ଟ। ଆଉ ତାର ଯେଉଁ ବିଜିଏମ୍ ରହିଛି, ମାନେ ସାଉଣ୍ଡଟା ପୁରା ଡରାବନା ଡରାବନା ଲାଗୁଛି। ମୋତେ ଦେଖିକି ଡର ଲାଗିଲା। ଆଉ ମୋତେ ଟ୍ରେଲରଟା ଓଭରଅଲ୍ ବହୁତ ଭଲ ଲାଗୁଛି। ଦେବାଶିଷଙ୍କର ଏମିତି ଲୁକ୍ ବି ଠିକ୍ ଅଛି, ତାଙ୍କ ପାଇଁ ଭଲ ଗେଟଅପ୍ଟା ତାଙ୍କୁ ମାନୁଛି। ଆଉ ଏଇଟା ଦେବାଶିଷଙ୍କର ଏଇଭଳି ଗୋଟେ ନୂଆ ଚ୍ୟାଲେଞ୍ଜ ତାଙ୍କ ପାଇଁ ମଧ୍ୟ ରହିଛି।
ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଗୋଟେ ଭଲ ହରର ମୁଭି ନେଇକି ଆସୁଛନ୍ତି ମୋତେ ଲାଗୁଛି। ଦେଖାଯାଉ ଏଇଟା କ'ଣ, ଫିଲ୍ମ ଦେଖିଲେ ଜଣାପଡ଼ିବ ଯେ ହରର ମୁଭି ନା ସସ୍ପେନ୍ସ। ମାନେ ସବୁ ତ ଭରି ରହିଛି, ସସ୍ପେନ୍ସ ଅଛି, ହରର ଅଛି, ସବୁ ଅଛି, କିନ୍ତୁ ହରର ମୁଭି ନା କ'ଣ, ଆମେ ସେଟା ମୁଭି ହଲ୍କୁ ଗଲେ ଜାଣିପାରିବା। ବର୍ତ୍ତମାନ ତ ଟ୍ରେଲରଟା ମୋତେ ବହୁତ ପସନ୍ଦ ଆସିଛି। ଆପଣମାନେ ବି ଯଦି ଟ୍ରେଲରଟା ଦେଖିଛନ୍ତି, ତାହେଲେ ମୋତେ ଜଣାଇବେ ରିଭ୍ୟୁରେ କେମିତି ଆପଣମାନଙ୍କୁ ଲାଗିଲା। ଯଦି ଦେଖିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ମତାମତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ନୋଟିଫିକେସନ୍ ଉପରେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ବାଏ।